ପିତୃଦେବସ୍ୟ ଏକ ବର୍ଷାଧିକ ସଂବତ୍ସରିକ ଶ୍ରାଦ୍ଧ ବ୍ରାହ୍ମଣାୟ ଭୁଜ୍ୟାଦକପାତ୍ରେ ଅନ୍ନଦାନ ତୁଭ୍ୟମହଂ ସମ୍ପ୍ରଦତେ।
गुड मॉर्निंग, कैसे हो सब लोग? उम्मीद करता हूँ आप लोग सभी अच्छे होंगे, स्वस्थ होंगे। फ्रेंड्स, ଏବେ ବର୍ତ୍ତମାନ ଟାଇମ୍ ହେଇଛି। ତ ବର୍ତ୍ତମାନ ଆମ ଘରେ ବର୍ତ୍ତମାନ ପୂଜା ଚାଲିଛି। ତ କୋଉ ପୂଜା ହେଉ ଖେଇବା ସେୟାର କରିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା।
କୁମ୍ଭେ ବର୍ଣ୍ଣସ୍ଥାପୟାମି। ନମୋ ପରମାୟ ଚ ପର୍ଣ୍ଣଶତାୟ च ନମୋ ଗୁର୍ମାନାୟ ଚ ନମଃ ଖେତତେ ଚ ନମଃ ପ୍ରତ୍ୟେକ ନନ ଇସୁଭ୍ୟୋ ଧନୁଷ୍କଭ୍ୟୋ ନମଃ ଗଣା। ଦଦौ ଗୋବିନ୍ଦ ଦାସ, ମୁକୁନ୍ଦ ଦାସ, ଅର୍ଜୁନ ଦାସାନାं ପାତ୍ରେ ଅନ୍ନ ବ୍ୟଞ୍ଜନ ପାୟସ ଘୃତାଦି ନାନାଦି ଲବଣାଦି ସହିତେନ ଯୁଷ୍ମଭ୍ୟମୁସ୍ପଦା ଚାରିଆଡ଼େ ବୁଲେଇ ଦେଇକି।
ଚାଲିଛି ରୋଷେଇ। ବର୍ତ୍ତମାନ କ'ଣ ହେଉଛି? କ୍ଷୀରି।
ଘାଣ୍ଟ ତରକାରୀ, କ୍ଷୀରିଟା।
ଆଉ ବର୍ତ୍ତମାନ ଘାଣ୍ଟ ତରକାରୀ ଆଉ ଏଇଟା ବର୍ତ୍ତମାନ କ୍ଷୀରି। କ୍ଷୀରି ଅଲରେଡ଼ି ରେଡ଼ି ହେଇସାରିଲାଣି। ଆଉ ଇଏ ରହିଲା ଘାଣ୍ଟ ତରକାରୀ ହେବ ମ୍ୟାଗି। ତ ବର୍ତ୍ତମାନ ଏଇଠି ଅଛି ଘାଣ୍ଟ ତରକାରୀ। ତ ବର୍ତ୍ତମାନ ରବିଙ୍କ ମା ରୋଷେଇ କରୁଛନ୍ତି ଆଉ ସିଆଡ଼େ ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ଘାଣ୍ଟ ତରକାରୀ ଯାହା ହେଉଛନ୍ତି। କ୍ଷୀରି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ତ ଆପଣ ଭିଡ଼ିଓରେ ଯୋଡ଼ି ରହିବେ ଶେଷ ପର୍ଯ୍ୟନ୍ତ। ଆଜି ସ୍ପେଶାଲ୍ ରହିବ ଭିଡ଼ିଓ ବ୍ଲଗ୍। ତ ମୁଁ ବି ଟିକେ କ'ଣ ବନଉଛନ୍ତି? ମଟର ଚଣା, ଆଳୁ, ବାଇଗଣ ସବୁ ମିକ୍ସ ଭେଜିଟେବୁଲର ଗୋଟେ ଘାଣ୍ଟ ତରକାରୀ ହେବ। ଆଉ ଡାଲି ରହିବ, କ୍ଷୀରି ଆଉ ରାଇସ୍।
ପନିର ତରକାରୀ।
ଆଉ ସ୍ପେଶିଆଲ ପନିର। ଆଜି ସ୍ପେଶିଆଲ ବାବାଙ୍କର, ଗଣେଶ ଶ୍ୱଶୁରଙ୍କର ବୋର୍ଷିକା, ତ ସ୍ପେଶିଆଲ ରହିବ ପନିର, ପନିର ସ୍ପେଶିଆଲ ଆଉ କ୍ଷୀରି। ତ ବର୍ତ୍ତମାନ କ୍ଷୀରି ରେଡ଼ି ହେଇସାରିଲାଣି, ପନିର ହେବ। ବର୍ତ୍ତମାନ ଘାଣ୍ଟ ତରକାରୀ ହେଉଛି ଆଉ ଡାଲି ବି ଅଲରେଡ଼ି ହେଇଗଲାଣି। ଭାତ ସିଆଡ଼େ ହେଉଛି।
ଡାଲି।
ଇଏ ରହିଲା ଡାଲି। ଡାଲି ତ ବର୍ତ୍ତମାନ ସିଆଡ଼େ ଚାଲିଛି ପୂଜା, ସମସ୍ତେ ବସିଛନ୍ତି। ତ ଆପଣ ସମସ୍ତଙ୍କୁ ଦେଖୁଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ସିଆଡ଼େ ବର୍ତ୍ତମାନ ପୂଜା ଚାଲିଛି ସେଇଠି। ଏଇଟା ଆମ ରୋଷେଇରୁ। ତ ସେଇଠି ସମସ୍ତେ ବସିଛନ୍ତି, ବ୍ରାହ୍ମଣ କରୁଛନ୍ତି ପୂଜା। ତ ଚାଲନ୍ତୁ ଦେଖିବା। ଭଲ ଲାଗୁନା? ତ ମୋ ପୁଅକୁ ଆଜି ବୋଧେ ଭଲ ଲାଗୁନି, ଟିକେ ଡିମ୍ ଡିମ୍ ରହିଛି, ଚଞ୍ଚଳ ନାହିଁ ବୋଧେ। କ'ଣ ଭଲ ଲାଗୁନି ବା?
ମୋତେ ଭଲ ଲାଗୁନଥିବ, ଟିକେ ଡିମ୍ ଡିମ୍ ରହୁଛି, ଖେଳୁଛି, ବଟ୍ ଟିକେ ଡିମ୍ ରହୁଛି, ଥଣ୍ଡା କାଶ। ତ ବର୍ତ୍ତମାନ ପୂଜା ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିନେବା ପୂଜାରେ କ'ଣ କ'ଣ ସବୁ ବିଧି ବିଧାନ ହେଉଛି। ଚାଲ।
ସୋ ଗାଇସ୍, ବର୍ତ୍ତମାନ ଏଇଠି ଦେଖନ୍ତୁ, କାଠ ଚୁଲାରେ ଏଇଠି ହେଉଛି ଜିରା
ରାଇସ୍। ତ ସେଇଠି ଜାଗା ହେଉନି, ତ ସବୁ ଆଇଟମ୍ ବସିଛି ଗ୍ୟାସ୍ ଚୁଲାରେ। ଆଉ ଏଇଠି ରହିଲା, ଇଏ ରହିଲା, ଦେଖନ୍ତୁ ଜିରା ରାଇସ୍। ଏଇଟା ରହିଲା କାଠ ଚୁଲା।
ବର୍ତ୍ତମାନ ଏଇଠି ହେଉଛି ଜିରା ରାଇସ୍, ସିଆଡ଼େ।
ଭାସ୍କରାୟ ଅମୁକଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା। ତଥା ଓಂ ପୁନସ୍ତ୍ୱାଦିତ୍ୟା ରୁଦ୍ରାଃ ସମୁନ୍ଦତାं ପୁନର୍ବ୍ରହ୍ମଣो ବସୁନୈତଦଜ୍ଞେ ଗୋଚନ।
ଓಂ ଭୂର୍ଭୁବସ୍ୱଗ୍ରମ୍ୟମହାସ୍ମୌ ସର୍ବତୋମୁଖಂ ଓಂ ଭୂର୍ଭୁବସ୍ୱ ତସ୍ୟ ବିଦ୍ରବଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
No, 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 no.
ଦାସାନମିକବର୍ଷାଧିକ ସଂବତ୍ସରିକ ଶ୍ରାଦ୍ଧ ବିହିତ ଅନ୍ନଦାନ ତୁଭ୍ୟମହं ସମ୍ପ୍ରଦଦେ ଦୋଡ଼ାମୃତ ଭୋଜନମସ୍ତୁ।
ଅଜା ଇଏ କରିଦିଅ, ବାବା।
ଗୋବିନ୍ଦ ଦାସାନಂ ନାଗେଶ ପୁତ୍ରକ ସଂବତ୍ସରିକ ଶ୍ରାଦ୍ଧ ବିହିତ ଅନ୍ନଦାନ ତୁଭ୍ୟମହं ସମ୍ପ୍ରଦତେ ଦୋଡ଼ାମୃତ ଭୋଜନମସ୍ତୁ। ଗୋବିନ୍ଦ ଦାସାନಂ ସୁବର୍ଣ୍ଣ ଦକ୍ଷିଣା ତୁଭ୍ୟମହं ସମ୍ପ୍ରଦତେ।
ଲାଣ୍ଡା ଲାଣ୍ଡା, ଓଏ ଲାଣ୍ଡା, ହାଇ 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 ହାଇ।
ସେ ତଳେ ବାଡ଼େଇ ଦିଅ, ତାହେଲେ ପାଣିଟା ଥାଉ, ପକେଇ ଦିଅ। ହେଇଛି କଦଳୀ ଛଡ଼ ତାଇଁରା ରଖ ଖାଇବା।
ବାବୁ। ସो ଗାଇସ୍, ବର୍ତ୍ତମାନ ପୂଜା କମ୍ପ୍ଲିଟ୍ ହେଲା ଆଉ ଦେଖିଲି ଭିତରେ ପୁରା ଧୂଆଁ ଧୂଆଁ। ତ କ୍ୟାମେରା, ବ୍ୟାକ୍ କ୍ୟାମେରା ଅନ୍ ଥିଲା, ତ କ୍ଲିୟରଲି ଦିଶୁନଥିଲା। ତ ଇଆଡ଼େ ଇଆଡ଼େ ଇଆଡ଼େ।
ସେନା ସେନା, ଚલો ମାମା ଯିବା।
ସୋ ବର୍ତ୍ତମାନ ଆଳତି ଚାଲିଛି। ନିଆଁ ଲଗେଇ।
ସାଂସାରିକ ଆଧ୍ୟାତ୍ମିକ ଆଦି ସକଳ ବାଧା, ସକଳ କ୍ଲେଶ, ସକଳ ଦୁଃଖ ନିବାରଣ ପୂର୍ବକ ପିତୃଦେବସ୍ୟ ଏକ ବର୍ଷାଧିକ ସଂବତ୍ସରିକ ଶ୍ରାଦ୍ଧ ବେଦ ବ୍ରାହ୍ମଣାୟ ଭୋଜ୍ୟାଦକ ପାତ୍ରେ ଅନ୍ନଦାନ ତୁଭ୍ୟମହଂ ସମ୍ପ୍ରଦତେ। ରଖ। ପିଣ୍ଡ ଗୋଟେ ବାଲ୍ଟିରେ ପକ, ପତର ଗୋଟେ ବାଲ୍ଟିରେ ପକ। ଏବେ ନବ ନା ପଛ ନବ? ନେଇଯାଅ।
କଥା ହବା ନାହିଁ ପରା।
ବସ, ସବୁ ବସ ବସ ସମସ୍ତେ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ସହସ୍ରବାନ ସମିତ୍ରାତ ଧେନବ ପାର ସଂସାର ଶଙ୍କର ସିଦବ ବ୍ରହ୍ମଣ ଶ୍ରୀୟସ୍ପଦେ ଲକ୍ଷ୍ମୀଶ୍ଚ ପତ୍ନୀନାମୋହରାତ୍ରିକାସୁରକ୍ଷେତ୍ରାଣि ରୂପମିଶ୍ରାଦିଷ୍ଟମୀଶାନ ସର୍ବଲୋକ ମହିଷାಂ ସର୍ବବାନ୍ଧବା ସର୍ବକୁଟୁମ୍ବା ସୁଖୀନ ହୁଅନ୍ତୁ, ସର୍ବାରିଷ୍ଟ ସନ୍ତୁଷ୍ଟ ଐଶ୍ୱର୍ଯ୍ୟବାନ ହୁଅନ୍ତୁ। ବ୍ରାହ୍ମଣ ଆଶୀର୍ବାଦେ, ଦେବତା ଆଶୀର୍ବାଦେ, ପିତୃ ଆଶୀର୍ବାଦେ ସଦା ସର୍ବଦା ସୁଖୀ ହୁଅନ୍ତୁ।
ମତେ ଟିକେ କରିଦେଲୁ।
ଫାଇନାଲି ଆମେ ଏଇଠି କେନାଲରେ ଆସିଥିଲୁ, ଯେଉଁଟାକି ପୂଜା ସରିଲା ପରେ ଯେଉଁ ପୂଜା ହେଇଥିବ ସବୁ ପିଣ୍ଡ ସବୁ ଏଇଠି ପାଣିରେ ଭସାଇବା ପାଇଁ। ତ ବର୍ତ୍ତମାନ ଭାଇନା ସେଇଠି ଗାଧଉଛନ୍ତି। ତାପରେ ଗାଧୋଇଲା ପରେ ଘରକୁ ଯିବା। କ'ଣ କ'ଣ ସବୁ ରୋଷେଇ ହେଇଛି, ଫ୍ୟାମିଲି ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ ଯିବା। ଫାଇନାଲି ଗାଇଜ୍, ଆମେ ବର୍ତ୍ତମାନ କେନାଲ ଯାଇକି ଯାହା ପୂଜା ହେଇଥିଲା ସବୁ ଭସେଇକି ପଳେଇ ଆସିଲୁ ଘରକୁ। ବର୍ତ୍ତମାନ ରିଉଙ୍କ ମା ରାନ୍ଧିବାରେ ବ୍ୟସ୍ତ। ଆଉ ଭୋଜି ଆମର ସେମିତି କିଛି ନାହିଁ, ତ ସେଥି ଯୋଗୁଁ ଭୋଜି କରାହେଲାନି। ତା ଫ୍ୟାମିଲି ଘରର ସମସ୍ତେ ଆସିଥିଲେ ପୂଜା ପାଇଁ, ଆଉ ସମସ୍ତେ ଆଟେଣ୍ଡ ଥିଲେ। ବର୍ତ୍ତମାନ ପୂଜା କମ୍ପ୍ଲିଟ୍ ହେଲା। ଏବେ ବର୍ତ୍ତମାନ ରୋଷେଇ ଚାଲିଛି ଫ୍ୟାମିଲି ପାଇଁ। ଖାଲି ଆମେ ଯେତେ ଫ୍ୟାମିଲି ଅଛନ୍ତି ସମସ୍ତେ ସେଇଟା ହିଁ ଭୋଜି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ରିଉଙ୍କ ମା ରୋଷେଇ କରୁଛନ୍ତି। ବର୍ତ୍ତମାନ ତ ପ୍ରାୟ କ୍ଷୀରି, ଭାତ, ଡାଲି କମ୍ପ୍ଲିଟ୍ ହେଲାଣି। ଆଉ କ'ଣ ରୋଷେଇ କରୁଛନ୍ତି ଦେଖିବା, ଚାଲ।